କାହା ସ୍ୱାର୍ଥରେ ଛାୟାବୃକ୍ଷ ପାଇଁ ଶିଲଭର ଗଛ ଚାରା ରୋପଣ କାର୍ଯ୍ୟ, ଚାରାକୁ ଏଣେତେଣେ ଫିଙ୍ଗାଫିଙ୍ଗି କରାଯାଉଛି? ସରକାରଙ୍କ ପକ୍ଷରୁ ବୃକ୍ଷରୋପଣ ହେଉ ଅବା ବନୀକରଣ ହେଉ କି ଛାୟା ବୃକ୍ଷରୋପଣ ହେଉ, ସେଭଳି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାରା ଉତ୍ତୋଳନ କରାଯାଉଛି। ଏଥିସହିତ କର୍ମଚାରୀମାନଙ୍କ ଦିନରାତି କଠିନ ପରିଶ୍ରମ କରିବାକୁ ପଡୁଛି। ହେଲେ ପରବର୍ତ୍ତୀ ସମୟରେ ଚାରା ଉପଯୁକ୍ତ ହୋଇଗଲା ପରେ ସେହି ଚାରାକୁ ଲୋକଙ୍କର ହିତ ତଥା ଜଳବାୟୁର ସନ୍ତୁଳନ ନିମନ୍ତେ ବିଭିନ୍ନ ସ୍ଥାନରେ ଚାରା ରୋପଣ କାର୍ଯ୍ୟକ୍ରମ ହୋଇଥାଏ। ଏହାଦ୍ୱାରା ଜନସାଧାରଣଙ୍କର କି ଲାଭ ହୋଇଥାଏ, ପ୍ରାୟତଃ କିଛି ଲୋକ ବୁଝିବା ମୁସ୍କିଲ ହୋଇଥାଏ ବୋଧହୁଏ। ସେ କଥା ଛାଡ଼ନ୍ତୁ। ହଁ ଆଜ୍ଞା, କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାରା ଉତ୍ତୋଳନ କରାଯାଉଛି, ହେଲେ ଚାରା ରୋପଣ ନାଁରେ କାହିଁକି ଚାରାଗୁଡ଼ିକୁ ଏଣେତେଣେ ଫିଙ୍ଗା ଯାଉଛି, ସେ ବିଷୟରେ ଆପଣମାନେ ନିଜେ ବିଚାର କରନ୍ତୁ। ଲକ୍ଷାଧିକ ଟଙ୍କାର ଚାରା ଯଦି ଫିଙ୍ଗା ଫିଙ୍ଗି କରାଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବେ? ତା ଛଡ଼ା ବିଭାଗୀୟ କର୍ମଚାରୀ କ'ଣ କରୁଛନ୍ତି? ବନୀକରଣ ହେଉ ଅବା ଛାୟାବୃକ୍ଷ ରୋପଣ କାର୍ଯ୍ୟ ହେଉ, ଏଭଳି ସ୍ଥିତିରେ ଚାରା ଫିଙ୍ଗାଫିଙ୍ଗି କରାଯାଏ, ତେବେ ସରକାରଙ୍କ ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ସାକାର ହୋଇପାରିବ କି? ପୁଣି ଏଥିରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଯେ ଏହି ଚାରା ରୋପଣ କାର୍ଯ୍ୟକ୍ରମ କାହା ସ୍ୱାର୍ଥରେ ଏଭଳି ଚାରା ଫିଙ୍ଗାଫିଙ୍ଗି କରିଥିବା ଘଟଣାଟି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତାହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଥୁଆମୂଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ମଡିଗୁଡ଼ା ବନ୍ଧମାଳି ଡଙ୍ଗରଠାରେ 86 ଏକରର 68 ଡିସମିଲ ଜମିରେ ଛାୟା ବୃକ୍ଷ ରୋପଣ କାର୍ଯ୍ୟ ପାଇଁ ସରକାରଙ୍କ ବିଭାଗକୁ ଡଙ୍ଗର ଜମି ପ୍ରଦାନ କରାଗଲା। କିନ୍ତୁ ଏଥିରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀ ଓ ସେମାନଙ୍କୁ ସହଯୋଗ କରିବା ସ୍ଥାନୀୟ ବ୍ୟକ୍ତି 86 ଏକର 78 ଡିସମିଲ ଜମିରେ ଏହି ଚାରା ରୋପଣ କରିବା ବଦଳରେ ମାତ୍ର 40 ଏକର ଜମିରେ ଚାରା ରୋପଣ କଲେ, ଆଉ ବାକି 46 ଏକର 78 ଡିସମିଲ ଜମିରେ ଆଉ ଚାରା ରୋପଣ କାର୍ଯ୍ୟ କଲେ ନାହିଁ। କୁହାଯାଉଛି, ଅନ୍ୟାନ୍ୟ ଚାରାଗୁଡ଼ିକ ଡଙ୍ଗର ସାରା ଓ ଖାଲ ଖମାର ସ୍ଥାନ ନାଳମାନଙ୍କରେ ଚାରାଗୁଡ଼ିକୁ ଫିଙ୍ଗାଫିଙ୍ଗି କରିଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ରହିଛି। ଅପରପକ୍ଷରେ ଉକ୍ତ ଛାୟାବୃକ୍ଷ ରୋପଣ କାର୍ଯ୍ୟ ଆରମ୍ଭ କରାଯାଇ ଆଜକୁ 4 ମାସ ଅତିକ୍ରମ କରିସାରିଛି, ହେଲେ ଏଯାଏଁ ଉକ୍ତ କାମର ନିର୍ଦ୍ଦିଷ୍ଟ ସ୍ଥାନରେ ସୂଚନା ଫଳକ ଲଗାଯାଇ ପାରିନାହିଁ। ତେବେ ଛାୟାବୃକ୍ଷ ରୋପଣ କାର୍ଯ୍ୟକ୍ରମ କାହା ସ୍ୱାର୍ଥରେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା ବାଟବଣା ହୋଇ ଚାଲିଛି। ବିଭାଗୀୟ ଅଧିକାରୀଙ୍କ କ'ଣ କରୁଛନ୍ତି, ତାହା ଏକ ଆହୁରି ଗମ୍ଭୀର ବିଷୟ ହୋଇପଡ଼ିଛି ବୋଲି ଜନସାଧାରଣରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।